ଆପଣଙ୍କର ନାଁ କହିବେ, କେଉଁଠୁ ଆସିଛନ୍ତି ଆଜ୍ଞା?
ମୋ ନାଁ ଅଭିଜିତ ମହାପାତ୍ର। ମୁଁ ହେଲି ଜଗନ୍ନାଥଙ୍କର ଚୁନରା ସେବକ।
ମହାପ୍ରଭୁଙ୍କର ସେବକ ମାନେ ଭକ୍ତଙ୍କ ଅନୁଭୂତି ଚାଲିଛି, ଆ ଭିତରେ ମହାପ୍ରଭୁଙ୍କର ସେବକ ଭକ୍ତ ଆସିକରି ଉପସ୍ଥିତ ହେଲେଣି। ଚୁନରା ସେବକ, ଯେଉଁ ସେବକ ପ୍ରତ୍ୟେକ ଦିନ ଆପଣମାନେ ଦର୍ଶନ କରୁଛନ୍ତି ପତାକା ଲାଗିର ଦୃଶ୍ୟକୁ, ଏକାଦଶୀ ମହାଦୀପ ମଧ୍ୟ ଆମେ ଦର୍ଶନ କରୁଛେ ଏକାଦଶୀରେ। ଏଇ ଚୁନରା ସେବକ, ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବକ, ଗରୁଡ଼ ସେବକ ଆସିକରି ପହଞ୍ଚିଛନ୍ତି। ତାଙ୍କ ମୁଖରୁ ଆମେ ଅନୁଭୂତିକୁ ଶୁଣିବା ନିଶ୍ଚିତ ଭାବରେ, କାରଣ ମହାପ୍ରଭୁଙ୍କ ସହିତ, ମହାପ୍ରଭୁଙ୍କର ସେବା ସହିତ, ନୀତି ସହିତ, ଧ୍ୱଜାବନ୍ଧା ସେବା ସହିତ ଯିଏ ହେଉଛନ୍ତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ତାଙ୍କ ମୁଖରୁ ଶୁଣିବା କ'ଣ ରହିଛି ଆଜ୍ଞା ଅନୁଭୂତି।
ଅନୁଭୂତି ତ ମହାପ୍ରଭୁଙ୍କ ଉପରେ କହିଲେ ସରିବନି ହେଲା। ଆଉ ଜଗନ୍ନାଥଙ୍କର ବିଷୟରେ ଅନୁଭୂତି କହିବା ଏତେ ବି ସହଜ ନୁହେଁ। ମହାପ୍ରଭୁଙ୍କୁ ଅନୁଭବ କରିବା ବହୁତ କଷ୍ଟ। ଯଦି ଆମେ ପ୍ରକୃତରେ ମନରେ ମହାପ୍ରଭୁଙ୍କୁ ଭଲ ପାଉଥିବା ତ ଆମେ ପ୍ରଭୁଙ୍କୁ ଅନୁଭବ କରିପାରିବା, ନହେଲେ ସହଜ ଅନୁଭବ କରିହେବନି। ମୁଁ ଯେତିକି ଦିନ ମହାପ୍ରଭୁଙ୍କ ସେବା କରିଛି, ମୁଁ ଜାଣିଛି ମହାପ୍ରଭୁ ଅଛନ୍ତି। ମହାପ୍ରଭୁଙ୍କ କହିବା କଥା ବି ପ୍ରଭୁ ଶୁଣନ୍ତି। ପ୍ରଭୁ ଯେତେ ଦୁଃଖ କଷ୍ଟ ଥାଉ, ପ୍ରଭୁ ତାକୁ ଦୁଃଖକୁ ହରଣ କରନ୍ତି। ଆଉ ପ୍ରକୃତରେ ଯଦି ଆମେ ମନରୁ ମହାପ୍ରଭୁଙ୍କୁ ଭଲ ପାଇବା, ପ୍ରଭୁ ଆମ କଥା ଶୁଣିବେ।
ସେବା କରିବା ସମୟରେ ମହାପ୍ରଭୁଙ୍କର କିଛି ଆଭାସ, କିଛି ସୂଚନା ପ୍ରଭୁ ଦିଅନ୍ତି। ସେବା କରିବା ସମୟରେ ଯେତେବେଳେ ଆପଣ ନୀଳଚକ୍ର ଉପରେ ଥାଆନ୍ତି, ଶ୍ରୀମନ୍ଦିରର ଶିଖରରେ ଥାଆନ୍ତି, ଚୂଡ଼ାଦେଶରେ ଥାଆନ୍ତି, ସେବା କରୁଥାନ୍ତି, ସେ ସମୟରେ କ'ଣ ରହିଥାଏ ଅନୁଭୂତି? କାରଣ ସର୍ବୋଚ୍ଚ ଉଚ୍ଚ ସ୍ଥାନରେ ଆପଣ ଥାଆନ୍ତି, ସେ ଉଚ୍ଚ ସ୍ଥାନରୁ କ'ଣ ଆପଣଙ୍କୁ ଦେଖାଯାଏ?
ଆମକୁ ମହାପ୍ରଭୁ ସର୍ବୋଚ୍ଚ ଉଚ୍ଚ ସ୍ଥାନରେ ସେବା ଦେଇଛନ୍ତି, ଯିଏକି ମହାପ୍ରଭୁଙ୍କର ମୁଣ୍ଡ ଉପରେ ଚଢ଼ିବାର ଅଧିକାର ମହାପ୍ରଭୁ ଆମକୁ ଦେଇଛନ୍ତି। କିନ୍ତୁ ଗୋଟେ ଦୃଷ୍ଟିରୁ ପ୍ରଭୁଙ୍କର ଦର୍ଶନ ଯେଉଁ ସେବା ଟାଇମ୍ରେ ଆମେ ବହୁତ ବାତ୍ୟା ଝଡ଼ ଟାଇମ୍ରେ ମହାପ୍ରଭୁଙ୍କ ସେବା କରୁ। ସେତେବେଳେ ବି ବିଶ୍ୱାସ କରିବେନି, ମାନେ ଏତେ ବଡ଼ ବାତ୍ୟା ଟାଇମ୍ରେ ବି ମହାପ୍ରଭୁଙ୍କ ଉପରେ ଦୀପ ମହାଦୀପ ଉଠାଉ, ବାନାବନ୍ଧା କାର୍ଯ୍ୟ ହୁଏ, ଚକ୍ର ମାଜଣା କାର୍ଯ୍ୟ ମଧ୍ୟ କରୁ। ସେ ଟାଇମ୍ରେ ଆମକୁ କେବଳ ଗୋଟିଏ ହିଁ ଥାଆନ୍ତି ଆମର ଆଦ୍ୟ ଦେବତା ହେଲେ ମା ବିମଳା ମା, ତାପରେ ହେଲେ ପ୍ରଭୁ ଜଗନ୍ନାଥ। ଆଉ ତା ଉପରେ ଆମ ପାଖରେ କେହି ସାହା ନଥାନ୍ତି। ଆମେ ତାଙ୍କୁ ହିଁ ଡାକିକିରି ମହାପ୍ରଭୁଙ୍କ ସେବା କରୁ। ଆଉ ଆଜି ପର୍ଯ୍ୟନ୍ତ କେବେ ବି କିଛି ବିଘ୍ନ ହେଇନି। ଯେହେତୁ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ତେବେ କିଛି କୌଣସି ବିଘ୍ନ ହେଇନି।
ଆପଣ ଯେତେବେଳେ ସେବା କରିବା ପାଇଁ ଉପରକୁ ଯାଆନ୍ତି ନୀଳଚକ୍ର ପାଖକୁ, ଶ୍ରୀମନ୍ଦିରର ଶିଖରକୁ, ଚୂଡ଼ାଦେଶକୁ, ବାତ୍ୟା ସମୟ ହେଉ, ବର୍ଷା ସମୟ ହେଉ, ଘଡ଼ଘଡ଼ି ହେଉ, ଯେତେବେଳେ ବର୍ଷା ଟିକେ ହୁଏ ଘଡ଼ଘଡ଼ି ମାରେ, ଆଉ ଘଡ଼ଘଡ଼ି ବିଜୁଳି ମାରିଲେ ଆମେମାନେ କ'ଣ କରୁ ଯେ ଘର ଭିତରେ ପ୍ରବେଶ କରିଯାଉ, ଏ ବାହାରେ ରୁହନି, ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି। ଆପଣ ମଧ୍ୟ ଘଡ଼ଘଡ଼ି ମାରୁ, ବିଜୁଳି ମାରୁ, ଆପଣ କିନ୍ତୁ ସେବା କରିବାକୁ ନିଶ୍ଚିତ ଭାବରେ ପଡ଼ିବ, କାରଣ ବାନା ନିଶ୍ଚିତ ଭାବରେ ବନ୍ଧାଯିବ। କିନ୍ତୁ ଯେତେବେଳେ ଆପଣ ଉପରକୁ ଯାଆନ୍ତି, ବର୍ଷା ହେଉଥାଏ, ଘଡ଼ଘଡ଼ି ବିଜୁଳିକି ଆପଣଙ୍କର ଭୟ ନଥାଏ?
ନା, ଘଡ଼ଘଡ଼ି ବିଜୁଳି ତ ଶୁଣନ୍ତୁ ଆମକୁ ବି ଭୟ ଥାଏ, କିନ୍ତୁ ଉପରେ ଯେତେବେଳେ ଆମେ ମହାପ୍ରଭୁଙ୍କ ସେବାରେ ଥାଉ ଆମକୁ ସେଗୁଡ଼ା କିଛି ଜଣାପଡ଼େନି। ବିଶ୍ୱାସ କରିବେନି ଗୋଟେ ଜିନିଷ, ଜଗନ୍ନାଥଙ୍କ ପାଖରେ ଯେତେବେଳେ ନୀଳଚକ୍ରକୁ ଆମେ ଆଲିଙ୍ଗନ କରିଥାଉ, ଯେତେବେଳେ ବିଜୁଳି ମାରୁ କି ଯାହା ମାରୁ, ସେଗୁଡ଼ାକ ଆମକୁ କିଛି ଜଣାପଡ଼େନି। ଯେହେତୁ ମହାପ୍ରଭୁଙ୍କ ସେବାରେ ସିଏ ସବୁ ପ୍ରଭୁ ହିଁ ହରଣ କରିଦିଅନ୍ତି।
କାରଣ ଭୟକୁ ସେଠି ସବୁ ପ୍ରଭୁ ହରଣ କରିଦିଅନ୍ତି, ଆଉ ମନ ଭିତରେ ସେଠି ଭୟ ନଥାଏ। କ'ଣ ଗୋଟେ ଅନୁଭୂତି ରହିଛି ଯେତେବେଳେ ଆପଣ ଉପରେ ଥାଆନ୍ତି, ସେମିତି କିଛି ଅନୁଭୂତି ଯଦି ଗୋଟେ କୁହନ୍ତେ, ଭକ୍ତମାନେ ଶୁଣନ୍ତେ।
ହଁ, ମୁଁ ବି କହୁଛି, ସେ ଯେଉଁ ଦିନେ କହୁଥିଲେ ଆମେ ଏମିତି ସଦାବେଳେ ମହାଦୀପ କରୁ, ମାନେ ଯେଉଁ ପ୍ରତ୍ୟେକ ଏକାଦଶୀରେ ଆମେ ଯାଇକି ମହାଦୀପ କରୁ। ଏମିତି ଗୋଟେ ଏକାଦଶୀରେ ଯେ ମହାପ୍ରଭୁ ମାନେ କିଛି ନଥିଲା, ପାଗ ପୁରା ଭଲ ଥିଲା, ଯେମିତି ଦେଖୁଛନ୍ତି ପୁରା ନର୍ମାଲ ପାଗ ଥିଲା। ହଠାତ୍ ଆସିଲା, ମାନେ ଏଇ ଖରା ଦିନରେ, ଗ୍ରୀଷ୍ମ ଦିନରେ ହଠାତ୍ ବର୍ଷା ଆସିଲା, ମାନେ ଯେଉଁ କାଳବୈଶାଖୀ ଟାଇପ୍ର ଏତେ ପବନ ଜୋରରେ ଥାଏ ଯେ ମାନେ ଯିବା ଉପରକୁ ଅସମ୍ଭବ। କିନ୍ତୁ ମହାପ୍ରଭୁଙ୍କ ଉପରେ ବି ଯେଉଁ ମହାର୍ଦ୍ଦମାଳା ଆମେ ନେଇଥାଉ, ନୀଳଚକ୍ରରେ ଲାଗି କରୁ, କାରଣ ଏଇଟା ଜଗନ୍ନାଥଙ୍କର ଆଜ୍ଞାମାଳ ଥାଏ, ଯେଉଁଟା ଯାଇକିରି ମହାପ୍ରଭୁଙ୍କ ପାଖରେ ଲାଗି ହୁଏ। ଆପଣ ବିଶ୍ୱାସ କରିବେନି, ଏତେ ପବନ ଏତେ ଘଡ଼ଘଡ଼ି ମାରୁଥାଏ, କେବଳ ଆମେ ଜାଣିଛୁ। ମୁଁ ନିଜେ ହିଁ ଯାଇଥିଲି ତା ଉପରକୁ, ମୋ ସହିତ ବି ଆଉ ଦୁଇ ତିନି ଜଣ ମୋର ବଡ଼ ଭାଇ ସାନ ଭାଇ ଥିଲେ। ଆମେ ଯାଇଥିଲୁ ମହାପ୍ରଭୁଙ୍କ ପାଖରେ ଯେତକ ଲାଗି କଲୁ। କିନ୍ତୁ ମୁଁ ଯେତିକି ତଳେ ଅନୁଭୂତି କରୁଥିଲି, ଯେତେବେଳେ ଚକ୍ର ପାଖରେ ପହଞ୍ଚିଗଲି ମୋତେ ତା'ର କୌଣସି ବି ଆଭାସ ହେଲାନି। କାରଣ ମୁଁ ସେଠି ଭାବିଲି ଯେ ଏଠି କେବଳ ପ୍ରଭୁ ହିଁ ମୋ ଉପରେ ସାହା, ଯାହାଦ୍ୱାରା ହିଁ ମୁଁ ଏଗୁଡ଼ାକର କୌଣସି ସାହା ହିଁ ହେଲି, ମୋତେ କିଛି ଫରକ ପଡ଼ିଲାନି, ଯେତେ ବାତ୍ୟା ପବନ ଯାହା ବି ହଉ।
ଜୟ ଜଗନ୍ନାଥ ଟିଭିର ଅଗଣିତ ଅନନ୍ତ ଭକ୍ତମାନଙ୍କୁ ଆପଣ କି ବାର୍ତ୍ତା ଦେବେ ମହାପ୍ରଭୁଙ୍କର ସେବକ ହିସାବରେ?
ମୁଁ ମହାପ୍ରଭୁ ସେବକ ହିସାବରେ ଗୋଟିଏ ବାର୍ତ୍ତା ଦେବାକୁ ଚାହିଁବି, ଆମର ଗୋଟିଏ ଠାକୁର, ଆମର ସବୁଠୁ ଗୋଟିଏ ଠାକୁର ହେଲେ ଜଗନ୍ନାଥ। ସମସ୍ତଙ୍କୁ ଆପଣ ମନ୍ଦିରକୁ ଆସିବେ ଯଦି ଦେଖିବେ, ଯାହାକୁ ବ୍ରହ୍ମା ବିଷ୍ଣୁ ମୁଣ୍ଡିଆ ମାରୁଛନ୍ତି ଆମେ ସମସ୍ତେ ମହାପ୍ରଭୁଙ୍କୁ ବିଶ୍ୱାସ ରଖିବା, ମହାପ୍ରଭୁଙ୍କ ଆରାଧନା ମାନେ ଆଜ୍ଞାରେ ଚାଲିବା, ତ ଆମ ଜୀବନରେ ଆମେ ବହୁତ ଖୁସିରେ ରହିବା। ଆଉ ହଜାରେ ବାବା ଦେବା କରୁଛନ୍ତି, ସେସବୁ ଅପେକ୍ଷା ଦିଅଙ୍କୁ ଜଗନ୍ନାଥଙ୍କୁ ଭରସା କରନ୍ତୁ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ପ୍ରଭୁ ଆପଣଙ୍କ ସବୁ ଦୁଃଖ ଦୂର କରିଦେବେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯାହା ହଉ, ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଲେ, ଆପଣଙ୍କର ଅନୁଭୂତି କହିଲେ, ବହୁତ ବହୁତ ଧନ୍ୟବାଦ।